ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି ଶୁକ୍ରବାର, ଜାନୁଆରୀ ମାସ 5 ତାରିଖ। ମୁଁ ଆଜ୍ଞା ଆପଣମାନଙ୍କ ପାଖକୁ ଆଜିର କିଛି ନୂଆ ନୂଆ ଖବର ନେଇ ଆସିଛି। ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟିଏ ସବସ୍କ୍ରାଇବ କରି ଚାଲନ୍ତୁ, ଏବେ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କେବଳ ଡିଏ ନୁହେଁ, ମିଳିବ ଆଉ ଏକ ଉପହାର, ଏତିକି ବଢ଼ିକି ଆସିବ ଦରମା। ଡିଏ କେତେ ବୃଦ୍ଧି ପାଇବ? ମିଡିଆ ରିପୋର୍ଟ ଅନୁଯାୟୀ ଜାନୁଆରୀରୁ ଜୁନ୍ ମଧ୍ୟରେ 4 ପ୍ରତିଶତରୁ 5% ବୃଦ୍ଧି ହୋଇପାରେ। ଯଦି ଡିଏ 4% ବୃଦ୍ଧି ହୁଏ, ତେବେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 50 ପ୍ରତିଶତକୁ ବୃଦ୍ଧି ପାଇବ। ବର୍ତ୍ତମାନ ଭତ୍ତା 46% ରହିଛି। ବର୍ଷର ଦ୍ୱିତୀୟାର୍ଦ୍ଧରେ ସରକାର ଭତ୍ତାକୁ 4% ବୃଦ୍ଧି କରିଥିଲେ। ଏହି କାରଣରୁ ଜୁଲାଇରୁ ଡିସେମ୍ବର ଅଧା ବର୍ଷ ପାଇଁ ଡିଏ 46 ପ୍ରତିଶତକୁ ବୃଦ୍ଧି ପାଇଛି। ଭତ୍ତା 5% ବୃଦ୍ଧି ପାଇଥାଏ। ଉଦାହରଣ ସ୍ୱରୂପ, ଯଦି କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ 50% କିମ୍ବା ତା'ଠାରୁ ଅଧିକ, ତେବେ ଏଚଆରଏ ସଂଶୋଧିତ ହେବ। ସପ୍ତମ ବେତନ ଆୟୋଗର ସୁପାରିଶ ଅନୁଯାୟୀ ଭତ୍ତା 50% କିମ୍ବା ଅଧିକ ହେଲେ ଏଚଆରଏ ସଂଶୋଧିତ ହେବ। ଏଥିପାଇଁ ତିନୋଟି ବର୍ଗ ନିଷ୍ପତ୍ତି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡଧାରୀଙ୍କୁ ମିଳୁଛି ଅନେକ ସୁବିଧା। ପ୍ରତି ମାସରେ ଆକାଉଣ୍ଟକୁ ଆସିବ ଟଙ୍କା। ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଶ୍ରମିକ, ପ୍ରବାସୀ ଶ୍ରମିକ, କୃଷି ଶ୍ରମିକ, ଘରୋଇ ଶ୍ରମିକ, ରେଜା, କୁଲି, ରିକ୍ସା ଟାଣିବା, ବ୍ୟୁଟି ପାର୍ଲର କର୍ମଚାରୀ, ସୁଇପର, ସୁରକ୍ଷା ଗାର୍ଡ, ମୋଚି, ଭଣ୍ଡାରୀ, ଇଲେକ୍ଟ୍ରିସିଆନ, ପ୍ଲମ୍ବର ଇତ୍ୟାଦି ପଞ୍ଜୀକରଣ କରିପାରିବେ। ଏହାର ଫାଇଦା ନେବାକୁ ଆପଣଙ୍କୁ ସରକାରୀ କର୍ମଚାରୀ ହେବାକୁ ପଡ଼ିବ ନାହିଁ। ଇ ଶ୍ରମ କାର୍ଡ ପାଇଁ ଡକ୍ୟୁମେଣ୍ଟ ଆବଶ୍ୟକ: ଆଧାର, ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ ହେବା ଜରୁରୀ, ମୌଳିକ ଠିକଣା ପ୍ରମାଣ, ବ୍ୟାଙ୍କ ଷ୍ଟେଟମେଣ୍ଟ ସୂଚନା, ପାସପୋର୍ଟ ଆକାର ଫଟୋ। ଇ ଶ୍ରମ କାର୍ଡ ପାଇଁ କିପରି ଆବେଦନ କରିବେ? ଏଥିରେ ଆବେଦନ କରିବାର ପଦ୍ଧତି ବହୁତ ସହଜ। ଏଥିପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଇ ଶ୍ରମ କାର୍ଡର ଅଫିସିଆଲ ୱେବସାଇଟ୍ eshram.government.inକୁ ଯିବାକୁ ପଡ଼ିବ। ଏହାପରେ ଏକ ଫର୍ମ ପୂରଣ କରିବାକୁ ପଡ଼ିବ ଏବଂ ଏହାକୁ ଦାଖଲ କରିବାକୁ ହେବ। ଆବେଦନ ପ୍ରକ୍ରିୟା ସମାପ୍ତ ହେବା ପରେ ଆପଣ 14434 ଟୋଲ୍ ଫ୍ରି ନମ୍ବରକୁ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଏସ୍ବିଆଇର ବଡ଼ ଉପହାର, ଏହି ତାରିଖ ପର୍ଯ୍ୟନ୍ତ ଉଠାଇ ପାରିବେ ଲାଭ। ଆମେ ଆପଣଙ୍କୁ କହିବୁ ଯେ ସ୍ୱତନ୍ତ୍ର ହୋମ୍ ଲୋନ୍ ଅଭିଯାନ ଏସ୍ବିଆଇ ଦ୍ୱାରା ଆରମ୍ଭ ହୋଇଥିଲା, ଯାହାର ଶେଷ ତାରିଖ 31 ଡିସେମ୍ବର ଥିଲା। କିନ୍ତୁ ବର୍ତ୍ତମାନ ବ୍ୟାଙ୍କ ଏହି ଅଫରକୁ 2024 ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି କରିଛି। ବ୍ୟାଙ୍କର ୱେବସାଇଟ୍ ଜରିଆରେ କୁହାଯାଇଛି ଯେ ଏହି ଅଫର ଅନୁଯାୟୀ ବ୍ୟାଙ୍କ 65 ବିପିଏସ୍ ପର୍ଯ୍ୟନ୍ତ ରିହାତି ପ୍ରଦାନ କରୁଛି। ଏହି ରିହାତି ଘର ଋଣ ପାଇଁ ବୈଧ, ଯେଉଁଥିରେ ସମସ୍ତେ ଅନ୍ତର୍ଭୁକ୍ତ। ଘର ଋଣ ଉପରେ ସୁଧହାର ସିବିଲ୍ ସ୍କୋର ଉପରେ ନିର୍ଭର କରେ। ସିବିଲ୍ ସ୍କୋର କ'ଣ? ସିବିଲ୍ ସ୍କୋର ହେଉଛି ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଯାହା କୌଣସି ବ୍ୟକ୍ତିର ଆର୍ଥିକ ବିଶ୍ୱସନୀୟତା ଏବଂ ଇତିହାସ ବିଷୟରେ ସୂଚନା ପ୍ରଦାନ କରିଥାଏ। ଆପଣ କିପରି ଆପଣଙ୍କ ଋଣ ଏବଂ କ୍ରେଡିଟ୍ କାର୍ଡ ପରିଚାଳନା କରିଛ ସ୍କୋର ଉପରେ ଉଲ୍ଲେଖ କରାଯାଇଛି। ଏହାର ମୂଲ୍ୟ 300ରୁ 900 ମଧ୍ୟରେ ରହିଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ ଯେକୌଣସି ବ୍ୟକ୍ତିଙ୍କ ସିବିଲ୍ ସ୍କୋର ଦେୟ ଇତିହାସ, ଋଣ ଇତିହାସର ସମୟ, ନୂଆ କ୍ରେଡିଟ୍ ଆବେଦନ, ସର୍ବସାଧାରଣ ରେକର୍ଡ ଏବଂ ସମୁଦାୟ ବକେୟା ଋଣ ଦ୍ୱାରା ପ୍ରଭାବିତ ହୋଇଥାଏ। ପରବର୍ତ୍ତୀ ଖବର, ବିଏସ୍କେୱାଇ ନବୀନ କାର୍ଡ ପାଇଁ 6ରୁ ପଞ୍ଜୀକରଣ, ମେ 1ରୁ ମିଳିବ ସୁବିଧା। ଆବେଦନକାରୀ 2022ରୁ 23 ଆର୍ଥିକ ବର୍ଷରେ ଆୟକରଦାତା ହୋଇନଥିବେ। ସେହିଭଳି ପେନ୍ସନଭୋଗୀ ଅଥବା ସରକାରୀ କର୍ମଚାରୀ ହୋଇନଥିବେ। ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଜାନୁଆରୀ 6ରୁ 16 ତାରିଖ ଭିତରେ ମୋ ସେବା କେନ୍ଦ୍ରରେ ଦେୟମୁକ୍ତ ନାମ ପଞ୍ଜୀକରଣ କରିପାରିବେ। ଏନେଇ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ ବୁଧବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଖବରଦାତା ସମ୍ମିଳନୀ କରି ଏଭଳି ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ ସୂଚନା ଅନୁସାରେ 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ସଦସ୍ୟ ବିଏସ୍କେୱାଇ ନବୀନ କାର୍ଡ ନିମନ୍ତେ ପରିବାର ପକ୍ଷରୁ ଆବେଦନ କରିପାରିବେ। ଆବେଦନକାରୀଙ୍କ ସକ୍ରିୟ ମୋବାଇଲ ନମ୍ବର ସହ ସମ୍ବନ୍ଧିତ ଆଧାର କାର୍ଡ ଥିବା ଦରକାର। ପୁଣି ଆବେଦନକାରୀଙ୍କ କେୱାଇସି, ଭୋଟର ପରିଚୟପତ୍ର ରହିଥିବା ଦରକାର। ଆବେଦନକାରୀ ଓ ପରିବାର ମୁଖ୍ୟଙ୍କର ଫଟୋ ଦେବାକୁ ପଡ଼ିବ। 5 ବର୍ଷରୁ କମ୍ ପିଲାଙ୍କ ସମେତ ସବୁ ସଦସ୍ୟଙ୍କ ଆଧାର କାର୍ଡ ଥିବା ନିହାତି ଦରକାର। ଯଦି 5 ବର୍ଷରୁ କମ୍ ପିଲାଙ୍କ ଆଧାର ନଥିବ, ତେବେ 30/6/2024 ସୁଦ୍ଧା ସମ୍ପୃକ୍ତ ପିଲାଙ୍କର ଆଧାର ନମ୍ବର ଦାଖଲ ନିମନ୍ତେ ପ୍ରତିଜ୍ଞାପତ୍ର ଦିଆଯିବା ଦରକାର।